ଓଡ଼ିଶାର ସମସ୍ତ ଭଗବତ ପ୍ରେମୀ, ଆଧ୍ୟାତ୍ମିକ ପଥର ପଥିକ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଶରଣାଗତିର କଥା। ଈଶ୍ୱରଙ୍କ ପାଦ ତଳେ ଶରଣ ପଶିବାକୁ ହେଲେ ପ୍ରଥମେ ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଏ କଥା ଆମେ ଆଲୋଚନା ଜାରି ରଖିଥିଲେ। ତେବେ ବିଶ୍ୱାସର କଥା ଆଲୋଚନା କରୁ କରୁ ଆମର କଥା ଏଇ ପର୍ଯ୍ୟନ୍ତ ପହଞ୍ଚିଥିଲା ଯେ ମୂର୍ତ୍ତି ପୂଜା କରିବା ଉଚିତ କି ଉଚିତ ନୁହେଁ, ଆମେ ମୂର୍ତ୍ତି ଉପରେ ବିଶ୍ୱାସ କରିବା କି କରିବା ନାହିଁ। ସେ ହେଉଛନ୍ତି ମଣିଷ ତିଆରି ଭଗବାନ, ସିଏ ଆମକୁ କୃପା କରିବେ କି କରିବେନି। ତେବେ ବିଶ୍ୱାସ ଯଦି ଆମ ଭିତରେ ରହିବ, ସେ ନିଶ୍ଚିତ ରୂପରେ ଆମକୁ କୃପା କରିବେ। ଏଇ କଥା ଆମେ ମୂଳରୁ ଆଲୋଚନା ଏପର୍ଯ୍ୟନ୍ତ କରୁଥିଲେ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ଯଦି ଏଇ ନ୍ୟାୟରେ ଭଗବାନ ସର୍ବବ୍ୟାପକ, ସର୍ବବିଦିତ, ତେବେ ସେ ମୂର୍ତ୍ତି ଭିତରେ ନଥିବେ କେମିତି? ସେ ମୂର୍ତ୍ତି ଭିତରେ ବି ସେ ଅଛନ୍ତି। ସେ ମୂର୍ତ୍ତି ଆମକୁ କୃପା କରନ୍ତୁ ବା ନ କରନ୍ତୁ, ଆମର ବିଶ୍ୱାସ ହିଁ ଆମକୁ ଫଳ ପ୍ରଦାନ କରିବ। ଆମରି ବିଶ୍ୱାସ, ଆମ ଭିତରେ ଯେଉଁ ବିଶ୍ୱାସ ରହିଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ, ଆଉ ଆମ ଭିତରେ ଯେଉଁ ରହିଛି ଆତ୍ମବିଶ୍ୱାସ, ଦୁଇଟା ଯାକ ଯଦି ସମନ୍ୱୟ ହେଇଗଲା, ତେବେ ସେ ବିଶ୍ୱାସ ଆମକୁ ଫଳ ପ୍ରଦାନ କରିବ। ତେବେ ସଜନ ବୃନ୍ଦ, ଏହା ଭିତରେ ଗୋଟେ ବିଡ଼ମ୍ବନା ରହିଛି, ଗୋଟେ ଅସୁବିଧା ରହିଛି। ଅସୁବିଧାଟି କ'ଣ ନା, ପୂଜା ଆଳରେ, ଧର୍ମାନୁଷ୍ଠାନ ଆଳରେ ମଣିଷ ଆଜି ମଣିଷକୁ ଠକୁଛି। ଅନ୍ୟର ବିଶ୍ୱାସରେ ମଣିଷ ବିଷ ମୁଛାଉଛି ବା ଅନ୍ୟର ଭାବନାରେ ମଣିଷ କୁଠାରାଘାତ କରୁଛି। ତ ଏଇ କଥାକୁ ନେଇ ଯେଉଁମାନେ ଭଗବତ ବିଶ୍ୱାସୀ ନୁହନ୍ତି, ଯେଉଁମାନଙ୍କର ଈଶ୍ୱରଙ୍କ ଉପରେ ଆସ୍ଥା ନାହିଁ, ନିଜକୁ କର୍ମବାଦୀ ସଜେଇଛନ୍ତି, କର୍ମ ହିଁ ଭଗବାନ ବୋଲି ଚିତ୍କାର କରୁଛନ୍ତି, ସେମାନେ ଏ ଆଧ୍ୟାତ୍ମିକତାକୁ ପରିହାସ କରୁଛନ୍ତି। ସେମାନେ ଆଧ୍ୟାତ୍ମିକତାକୁ ଲଘୁ କ୍ରୀଡ଼ା ବା ପ୍ରହସନ ବୋଲି କହୁଛନ୍ତି। ଏଇଟା ହେଉଛି ଆମ ପାଇଁ ଅସୁବିଧାର କଥା। ତେବେ ଏଠାରେ ହେଲା କଥା କ'ଣ ନା, ସାଧୁର ଖୋଳପା ପିନ୍ଧି ଜଣେ ଅସାଧୁ ମଣିଷମାନଙ୍କୁ ଠକିଲା, ଆଧ୍ୟାତ୍ମିକ ପଥରେ ରହି ମଣିଷମାନଙ୍କୁ ଠକିଲା। ତେବେ କିଏ ଠକିଗଲା? ଏଠାରେ ଠକିଲା କିଏ? ଲୋକମାନେ କହୁଛନ୍ତି ସାଧାରଣ ସଦାତ୍ମା ଜଣେ ଠକିଗଲେ। ନା, ସାଧାରଣ ସଦାତ୍ମା ଜଣେ ଠକି ନାହାନ୍ତି। ସିଏ ଯୋଉ ବିଶ୍ୱାସ ସ୍ଥାପନ କରିଥିଲେ ତାଙ୍କ ପାଖରେ, ସେ ବିଶ୍ୱାସ ବଳରେ ସିଏ ତାଙ୍କର କ୍ରମୋନ୍ନତି ହେଇଛି ଜୀବନରେ। ସିଏ ଧୀରେ ଧୀରେ ଆଧ୍ୟାତ୍ମିକତାର ପାହାଚ ଚଢ଼ି ସେ ଉନ୍ନତି କରିଛନ୍ତି, ନିଜର ଆତ୍ମଜ୍ଞାନ ଉପଲବ୍ଧି କରିଛନ୍ତି, ନକାରାତ୍ମକ ଦିଗରୁ ଜୀବନକୁ ନେଇ ସକାରାତ୍ମକ ପଥରେ ପଥିକ ସାଜିଛନ୍ତି। ତାଙ୍କର କିଛି ଅସୁବିଧା ହେଇନି। ହଁ, କିଛି ବସ୍ତୁ, କିଛି ପଦାର୍ଥ, କିଛି ଟଙ୍କା ପଇସା ସେ ହରେଇ ବସିଛନ୍ତି, ଯୋଉ ହରେଇବାଟା ପ୍ରକୃତ ହରେଇବା ନୁହେଁ। କିନ୍ତୁ ଏ ହରେଇବା ବଦଳରେ ଯେହେତୁ ସିଏ ପାଇଛନ୍ତି, କିଛି ଆତ୍ମଦର୍ଶନ ପାଇଛନ୍ତି, କିଛି ଜ୍ଞାନ ଅର୍ଜନ କରିଛନ୍ତି, ଭଗବତ ପଥରେ ଆଗକୁ ଯାଇଛନ୍ତି, ତାହା ହରାଇବା ବୋଲି କୁହାଯିବ ନାହିଁ। ତେବେ ଠକି ଯାଇଛି ପ୍ରକୃତରେ କିଏ? ଯିଏ ଠକିଛି ସିଏ ଠକି ଯାଇଛି। ଜେଲ ଯାଇଛନ୍ତି କିଏ? ବିପର୍ଯ୍ୟସ୍ତ ହେଇଛନ୍ତି କିଏ? ଯିଏ ଠକିଛି। ଯିଏ ଗାତ ଖୋଳିଲା ଅନ୍ୟକୁ ଖାଲରେ ପକେଇବା ପାଇଁ, ପରିଶ୍ରମ କିଏ କଲେ? ଯିଏ ଗାତ ଖୋଳିଲେ ତାଙ୍କ ଦେହରୁ ଝାଳ ବାହାରିଲା, ପରିଶ୍ରମ ସିଏ କଲେ। ତେଣୁ ପରିଶ୍ରମର ଫଳ କିଏ ପାଇବ? ଯିଏ ମଜୁରୀ, ଦିନ ମଜୁରିଆ, ମୂଲ ଲାଗିଛି, ଫଳଟା ତାକୁ ମିଳିବ, ମଜୁରୀ ସିଏ ପାଇବ। ତେଣୁ ଯିଏ ଠକିଛି ସିଏ ହିଁ ଠକାମିରେ ପଡ଼ିବ। କିନ୍ତୁ ଯିଏ ବିଶ୍ୱାସ ସ୍ଥାପନ କରିଛି, ତା ଭିତରେ ବିଶ୍ୱାସ ସବୁଦିନ ପାଇଁ ବଳବତ୍ତର ରହିବ। ଈଶ୍ୱର ତାଙ୍କୁ କୃପା କରିବେ, ଗୁରୁ ତାଙ୍କୁ କୃପା କରିବେ। ବିଶ୍ୱାସର ଫଳ ଅଛି। ଅନେକ ଜାଗାରେ ମଣିଷ ଅନେକ ପ୍ରକାର ଉଦାହରଣ ଦେଇ ଯୁକ୍ତିବାଦୀ ମଣିଷମାନେ ଅଧିକ କଥା କହିଥାନ୍ତି। ବିଶ୍ୱାସର ଫଳ କେମିତି ସେ ଠକି ଯାଇଛନ୍ତି ବୋଲି କହୁଛନ୍ତି। ତେବେ ମୁଁ ଗୋଟିଏ କଥା କହୁଛି। ବାପା କହିଲେ, ମନେ କର ପୁଅର ପରୀକ୍ଷା ଅଛି, ଦଶମ ଶ୍ରେଣୀ ପରୀକ୍ଷା ସେ ଦବ। ବାପା କହିଲେ, ପୁଅ, ତୁ ଯଦି ଭଲରେ ପାଠ ପଢ଼ି ଦଶମ ଶ୍ରେଣୀରେ ଏ ଗ୍ରେଡ୍ ପାଇବୁ, ତେବେ କଲେଜ ଯିବୁ ନାହିଁ ତୁ ବସରେ କି ସାଇକେଲରେ, ମୁଁ ତୋ ପାଇଁ ଗୋଟେ ମୋଟର ସାଇକେଲଟେ କିଣିଦେବି, ମୁଁ ତୋ ପାଇଁ ଗୋଟେ ଦାମିକା ଆଟାଚି ଗାଡ଼ି, ଆପାଚି ଗାଡ଼ି କିଣିଦେବି। ପୁଅ ଭଲରେ ପାଠ ପଢ଼ିଲେ, A1 grade ବି ପାଇଲେ। ବାପା ଖୁସି ହେଲେ, ପୁଅ ବି ନିଜକୁ ନିଜେ ଖୁସି ହେଲେ। କିନ୍ତୁ ବାପା ତାଙ୍କୁ ଆଉ ମୋଟର ସାଇକେଲ କିଣିଦେଲେ ନାହିଁ। ତେବେ ପୁଅ ବାପକୁ ଅନ୍ଧ ଭାବରେ ଏଠି ବିଶ୍ୱାସ କରି ଭଲ ପାଠ ପଢ଼ି ସେ କ'ଣ ଠକି ଯାଇଛି କି? ପୁଅ କ'ଣ ଭୁଲ କରିଛି କି? ବାପା କ'ଣ ଭୁଲ କରିଛନ୍ତି କି ପୁଅକୁ ଏପରି କଥା କହି? ପୁଅ ବିଶ୍ୱାସ ରଖି ବାପା ଉପରେ ସିଏ ନିଜେ ଠକି ଯାଇଛି କି, ଭୁଲ କରିଛି କି? ନା, ଏ ବିଶ୍ୱାସ ଦ୍ୱାରା ପୁଅର କିଛି କ୍ଷତି ହୋଇନାହିଁ, ପୁଅର ବରଂ ମଙ୍ଗଳ ହେଇଛି। ତେଣୁ ତେବେ ଆଧ୍ୟାତ୍ମିକତାର ପ୍ରଥମ ପାହାଚ ନ ଚଢ଼ି କିଏ ଶେଷ ପାହାଚରେ ପହଞ୍ଚି ପାରିଲାଣି କି ଏ ଜଗତରେ? ତେବେ ଏଇ ଯୋଉ ମୂର୍ତ୍ତି ପୂଜା, ମନ୍ଦିର ଯିବା, ଦୁର୍ଗା ପୂଜା କରିବା, ନଡ଼ିଆ ଭାଙ୍ଗିବା, ଧୂପ ଦୀପ ଦବା, ହୁଣ୍ଡିରେ ପଇସା ଗଳେଇବା, ଶିବଲିଙ୍ଗରେ କ୍ଷୀର ଢାଳିବା, ଏହାକୁ ଅନାବଶ୍ୟକ ବୋଲି, କୁସଂସ୍କାର ବୋଲି ଲୋକ କହୁଛନ୍ତି। କିନ୍ତୁ ଏହା ଈଶ୍ୱରଙ୍କୁ ବିଶ୍ୱାସ କରିବାର ପ୍ରଥମ ପାହାଚ। ଈଶ୍ୱର ଉପାସନାର ଇଏ ହେଉଛି ପ୍ରଥମ ପାହାଚ, ଏହା ପ୍ରଥମ ପର୍ଯ୍ୟାୟ। ସ୍ଥୂଳ ମଣିଷର ଦୃଷ୍ଟି ନିବଦ୍ଧ ହେଇଛି କୋଉଠି? ସ୍ଥୂଳରେ। ଆମର ସ୍ଥୂଳ ଦୃଷ୍ଟି, ଆମେ ସ୍ଥୂଳ ମଣିଷ, ଆମର ଦୃଷ୍ଟିଟା ରହିଛି ସ୍ଥୂଳ ପଦାର୍ଥରେ, ସ୍ଥୂଳ ବସ୍ତୁରେ। ତେଣୁ ତା ପାଇଁ ସ୍ଥୂଳ ଦେବତାର ଆବଶ୍ୟକତା ରହିଛି। ଧ୍ୟାନ କରିବା, କାହାକୁ ଧ୍ୟାନ କରିବା? ମନେ ପକେଇବା, କାହାକୁ ମନେ ପକେଇବା? ମୁଁ ସିନା ମୋ ଜେଜେବାପାଙ୍କୁ ଦେଖିଥିଲି ବୋଲି ତାଙ୍କ ଛବିଟା ମୋ ଆଖିରେ ଅଛି, ମୁଁ ତାଙ୍କୁ ମନେ ପକଉଛି, ମୁଁ ତାଙ୍କୁ ସ୍ମୃତିରେ ସାଇତି ରଖିଛି। ଯଦି କହିବେ ଶୂନ୍ୟ, ଈଶ୍ୱର ହେଉଛନ୍ତି ଶୂନ୍ୟ, ତେବେ ଶୂନ୍ୟକୁ ମୁଁ ଧ୍ୟାନ କରିବି କେମିତି? ମୁଁ ତ ସ୍ଥୂଳ ମଣିଷ, ମୋର ଦୃଷ୍ଟି ନିବଦ୍ଧ ହେଇଛି ସ୍ଥୂଳ ପଦାର୍ଥରେ। ତେବେ କଥା, ତେଣୁ ସ୍ଥୂଳ ମଣିଷ ପାଇଁ ସ୍ଥୂଳ ଦେବତାର ଆବଶ୍ୟକତା ଅଛି, ସ୍ଥୂଳ ପୂଜାର ଆବଶ୍ୟକତା ଅଛି। ତେଣୁ ଏତେ ପୂଜା ପାର୍ବଣର ବ୍ୟବସ୍ଥା ଭାରତୀୟ ସଂସ୍କୃତିରେ ରଖାଯାଇଛି। ଯେଉଁମାନେ ରଖିଛନ୍ତି ସେମାନେ ମୂର୍ଖ ନୁହନ୍ତି। 33 କୋଟି ଦେବାଦେବୀଙ୍କର ପରିକଳ୍ପନା ହେଇଛି ଭାରତ ବର୍ଷରେ, ଯୋଉଟା ପାଶ୍ଚାତ୍ୟ ସଭ୍ୟତାରେ ନାହିଁ। ତେଣୁ ସଜ୍ଜନ ବୃନ୍ଦ, କାହିଁକି ଏହା କ'ଣ ବୋକାମି? ଏହା କ'ଣ ନିରର୍ଥକ? ଈଶ୍ୱର ସ୍ଥୂଳ ରୂପ ଧାରଣ କରିଛନ୍ତି ଅଂଶ ହେଇ, କେତେବେଳେ ଅଂଶ ଅବତାର, କେତେବେଳେ ଗୁଣ ଅବତାର, କେତେବେଳେ ପୁରୁଷ ଅବତାର, କେତେବେଳେ ଆବେଶ ଅବତାର, କେତେବେଳେ ସାମୟିକ ଅବତାର। ଏଇଭଳି ଭାବରେ ଈଶ୍ୱର ଅଂଶ ହେଇ ଅବତାର ଗ୍ରହଣ କରିଛନ୍ତି, କେତେବେଳେ ବି ସେ ପୂର୍ଣ୍ଣ ଅବତାର ଧାରଣ କରିଛନ୍ତି। ତେବେ ସଜ୍ଜନ ବୃନ୍ଦ, ଜୀବର ହିତ ପାଇଁ ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷି ସାର୍ଟିଫାଏଡ କରିଦେଲେ ରାମ ହେଉଛନ୍ତି ଭଗବାନ। ତେବେ ବଶିଷ୍ଠ ବିଶ୍ୱାମିତ୍ରଙ୍କ କଥାକୁ ଆମେ କାଟି ଦେଇପାରିବା ନାହିଁ। ସ୍ଥୂଳରେ ମନ ମଜି ଭିଜି ହଜି ଯେତେବେଳେ ବାସ୍ତବ ଜ୍ଞାନ ତା ଭିତରେ ଉଦୟ ହବ ଈଶ୍ୱରଙ୍କ ସମ୍ବନ୍ଧରେ, ସେତେବେଳେ ସେ କୋଟିଏକୁ ଛାଡ଼ି ଗୋଟିଏ ବ୍ରହ୍ମକୁ ଧରିବ। ସେତେବେଳେ ଆଉ ତାର କୋଟିଏର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ସେଇ ଗୋଟିଏଙ୍କୁ ଉପଲବ୍ଧି କରିବା ପୂର୍ବରୁ ସର୍ବବ୍ୟାପକ ସର୍ବବିଦିତ ନାରାୟଣ ଘଟ ଘଟରେ ଅଛନ୍ତି ସେଇ ଏକ ବ୍ରହ୍ମ, ଏ କଥା ଉପଲବ୍ଧି ହବା ପାଇଁ ଯେମିତି ଗୋଟିଏ ପିଲା ପ୍ରଥମ ଶ୍ରେଣୀରେ ପାଠ ପଢି ଦଶମ ଶ୍ରେଣୀକି ଯାଉଛି, ତେଣୁ ସାକାର ତତ୍ତ୍ୱକୁ ସ୍ୱୀକାର କରି ନିରାକାରରେ ପହଞ୍ଚିବାକୁ ହେବ। ସେତେବେଳେ ସେ ସର୍ବବ୍ୟାପକ ତତ୍ତ୍ୱକୁ ଯିବ ବା ମଣିଷ ହୃଦୟଙ୍ଗମ କରିବ, ଉପଲବ୍ଧି କରିବ। ତେବେ ସଜ୍ଜନ ବୃନ୍ଦ, ତେବେ ଏ ସାକାରବାଦ ରେ, ଏଇ ଯୋଉ ସାକାରବାଦରେ ଯୋଉ ସାକାରବାଦୀ ମାନେ ଅଛନ୍ତି, ତାଙ୍କ ଭାବନାରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। କାରଣ ମଣିଷ ନୂଆ ନୂଆ ଜନ୍ମ ହେବେ। ମଣିଷ ଏମିତି ନୁହେଁ ଯେ କିଛି ଲୋକ ସାକାରବାଦରେ ପ୍ରବେଶ କରି ନିରାକାରବାଦକୁ ଉତ୍ତୀର୍ଣ୍ଣ ହୋଇଗଲେ ତେବେ ସାକାରବାଦର ପରିସମାପ୍ତି ଘଟିଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା। ନା, ଏମିତି ହବାର ନାହିଁ, ଏପରି ହୋଇପାରିବ ନାହିଁ। ସବୁଦିନ ନୂଆ କରି ପ୍ରଥମ ଶ୍ରେଣୀରେ ଛାତ୍ରମାନେ ଆସିବେ, ନାଁ ଲେଖେଇବେ। ଦଶମ ଶ୍ରେଣୀରେ ସେ ଛାତ୍ରମାନେ ପହଞ୍ଚି ଗଲା ପରେ, ଉତ୍ତୀର୍ଣ୍ଣ ହେଲା ପରେ କ'ଣ ପ୍ରାଇମେରୀ ସ୍କୁଲକୁ ବନ୍ଦ କରିଦିଆଯିବ କି? କିଛି ଲୋକ ଦଶମ ଶ୍ରେଣୀ ପାସ୍ କଲେ, କିଛି ଛାତ୍ର, ତାପରେ ପ୍ରଥମ ଶ୍ରେଣୀର ଆଉ ଆବଶ୍ୟକତା ନାହିଁ କି? ଏ ସୃଷ୍ଟି ହେଉଛି ଗତିଶୀଳ, ତେଣୁ ଏହା ଚାଲିଥିବ। ନୂଆ ପିଲା ଆସୁଥିବେ, ପୁରୁଣା ପିଲା ଯାଉଥିବେ। ତେଣୁ ପ୍ରଥମ ପାହାଚରେ ଆଧ୍ୟାତ୍ମିକତାର ବିଶ୍ୱାସ, ଈଶ୍ୱରଙ୍କୁ ଉପାସନା କରିବାର ମନୋବୃତ୍ତି ଯେତେବେଳେ ରହିବ, ସେତେବେଳେ ପୂଜା ପାଠ, ଧର୍ମାନୁଷ୍ଠାନରେ ସଂକୀର୍ତ୍ତନ, ଭଗବାନଙ୍କର ଗୁଣକୀର୍ତ୍ତନ, ଅଷ୍ଟପ୍ରହର ନାମ ଯଜ୍ଞ, ଧୂପ କାଠି ଜଳେଇବା, ଦୀପ ଜଳେଇବା, ଭୋଗରାଗ ଦବା, ଫୁଲ ଦବା, ଚନ୍ଦନରେ ଠାକୁରଙ୍କୁ ସଜେଇ ଦବା, ଏସବୁ ରହିବ। ଏ ପ୍ରାଥମିକ ଅବସ୍ଥା, ଏ ଆଧ୍ୟାତ୍ମିକତାର ପ୍ରାଥମିକ ପର୍ଯ୍ୟାୟ। ତେଣୁ ନୂଆ ନୂଆ ମଣିଷ ସୃଷ୍ଟି ହଉଥିବେ, ସୃଷ୍ଟି ଗତିଶୀଳ। ତେଣୁ ଏ ଯୋଉ ନିରାକାରବାଦ ଆଉ ସାକାରବାଦ, ଏ ଦୁଇଟି ତତ୍ତ୍ୱ ସବୁବେଳେ ସୃଷ୍ଟିରେ ରହିଛି, ରହିଥିଲା, ରହିଥିବ। ତେଣୁ ଯେଉଁମାନେ ଭଗବାନଙ୍କୁ ନିରାକାର କହିକିରି ତାଙ୍କର ଏକତରଫା ମତ ପ୍ରଦାନ କରୁଛନ୍ତି, ତାହା ଜଗତରେ ସମସ୍ତଙ୍କର ଗ୍ରହଣଯୋଗ୍ୟ ହେବ ନାହିଁ।
ସାକାରବାଦର ପରିସମାପ୍ତି କେବେ ଘଟିବ ନାହିଁ। ସାକାରବାଦ ନିରାକାରବାଦ ଦୁଇଟି ସମନ୍ୱୟ ତତ୍ତ୍ୱ, ଏହା ସୃଷ୍ଟି ଥିବା ପର୍ଯ୍ୟନ୍ତ ଲାଗି ରହିଥିବ। ସାକାରବାଦକୁ କିଛି ଲୋକ ଗ୍ରହଣ କରିବେ, ନିରାକାରବାଦକୁ କିଛି ଲୋକ ଗ୍ରହଣ କରିବେ। ତେବେ କଥା ହେଉଛି କ'ଣ, ଏଇଭଳି ପ୍ରକ୍ରିୟା ଚାଲି ରହିଥିବ। ତେବେ ଯିଏ ପ୍ରକୃତରେ ଭଗବତ ବିଶ୍ୱାସୀ ମଣିଷ, ଯାହା ଭିତରେ ଆତ୍ମଜ୍ଞାନ ଉଦୟ ହେଇଛି, ସେ ଦୁଇଟି ତତ୍ତ୍ୱକୁ ଗ୍ରହଣ କରିବ, ଭଗବାନ ସାକାର ଆଉ ଭଗବାନ ନିରାକାର। ତେବେ ଏଇ ବିଶ୍ୱାସ ଯଦି ଆମ ଭିତରେ ରହିବ, ଭାଇ ଭାଇ ଭିତରେ ଆଉ କନ୍ଦଳ ସୃଷ୍ଟି ହେବ ନାହିଁ। ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ଆମେ ଗ୍ରହଣ କରିପାରିବା, ସମସ୍ତଙ୍କୁ ଭଲ ପାଇପାରିବା, କାହାକୁ ସମାଲୋଚନା କରିବା ନାହିଁ, କାହାକୁ ଘୃଣା କରିବା ନାହିଁ। ବିଭିନ୍ନତା ଭିତରେ ଏକତା, ଇଏ ଭାରତୀୟ ଦର୍ଶନ। ତେବେ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଏ ଆଧ୍ୟାତ୍ମିକ କଥାକୁ ଆଲୋଚନା ଜାରି ରଖିବା। ଆପଣମାନେ ମୋ କଥାକୁ ଯଦି ଭଲ ପାଉଥିବେ, ତେବେ ନିଶ୍ଚିତ ରୂପରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ମଧ୍ୟ, ସେୟାର କରିବେ ମଧ୍ୟ। ତେବେ ଆପଣମାନଙ୍କ ପାଖରେ ଏଇ ଆଶା ବିଶ୍ୱାସ ରଖି ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଆଉ ସମସ୍ତଙ୍କୁ ମୋର ଆଜି ପାଇଁ, ଏ ପର୍ଯ୍ୟାୟ ପାଇଁ ସମସ୍ତଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ବିଦାୟକାଳୀନ ପ୍ରଣାମ।